ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଥିରେ ଆସିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳର ସାଂଗଠନିକ ସ୍ଥିତିର ସମୀକ୍ଷା କରିବେ। ସେହିପରି ଅର୍ଜୁନ ମୁଣ୍ଡା ଯାଜପୁର ସଂସଦୀୟ କ୍ଷେତ୍ରର ଦାୟିତ୍ୱରେ ଥିବାରୁ ଯାଜପୁର ଯିବେ। ସେଠାରେ ଦଳୀୟ ପଦାଧିକାରୀଙ୍କ ସହ ଆଲୋଚନା କରିବେ। ବିଜେପିର ମିଶନ 2024 ପାଇଁ ଆଜି ଆସୁଛନ୍ତି 5 ଜଣ କେନ୍ଦ୍ରମନ୍ତ୍ରୀ। ଆଜି 5 ଜଣ ଏବଂ ଆସନ୍ତାକାଲି ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ। 2 ଦିନ ଭିତରେ ମୋଟ 6 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିବେ। ବିଜେପିର ମିଶନ 2024କୁ ସଫଳ କରିବାକୁ 3 କେନ୍ଦ୍ରମନ୍ତ୍ରୀ ରାଜ୍ୟର 3ଟି ସଂସଦୀୟ କ୍ଷେତ୍ରରେ ଦଳର ସାଂଗଠନିକ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, କେନ୍ଦ୍ରର ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶା ଗସ୍ତରେ ଆସିକି ଯେଉଁ କେନ୍ଦ୍ରରୁ ବିଭିନ୍ନ ଯୋଜନା ମାଧ୍ୟମରେ ଅର୍ଥ ଆସିଛି ଏବଂ ବିଭିନ୍ନ ହିତାଧିକାରୀମାନଙ୍କ ପାଇଁ ଯେଉଁ ବିଭିନ୍ନ ଅର୍ଥ ଆସିଛି ବା ବିଭିନ୍ନ ଯୋଜନାରେ ବିଭିନ୍ନ ଆସିଛି, ତାକୁ ସମୀକ୍ଷା କରିବେ ଏବଂ ଯେଉଁମାନେ ବଞ୍ଚିତ ହେଇଛନ୍ତି, କାହିଁକି ବଞ୍ଚିତ ହେଇଛନ୍ତି ତା ବିଷୟରେ ଆଲୋଚନା ବି କରିବେ। ସରକାରୀ ସ୍ତରରେ ଜିଲ୍ଲା ରିଭ୍ୟୁ ବି ମଧ୍ୟ କରିବେ। ବିଭିନ୍ନ ମନ୍ତ୍ରୀଙ୍କର ବିଭିନ୍ନ ଜିଲ୍ଲାର ଗସ୍ତ ଅଛି, କିଛି ସମୀକ୍ଷା କରିବେ ଏବଂ କିଛି ସରକାରୀ କାର୍ଯ୍ୟରେ ମଧ୍ୟ ଆସୁଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପହଞ୍ଚି ସାରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ, ଆହୁରି ମଧ୍ୟ କେନ୍ଦ୍ରମନ୍ତ୍ରୀ ଆସିବେ ଆଗକୁ। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, କ'ଣ ରହୁଛି ତଥ୍ୟ ଏନେଇ ଅଧିକ?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି କେନ୍ଦ୍ରରେ 2024ରେ ପୁଣି କ୍ଷମତାକୁ ଆସିବା ପାଇଁ ବିଜେପି ଏବେଠୁ ତାର ରଣନୀତି ଆରମ୍ଭ କରିଛି ଏବଂ ମିଶନ 2024 ଯୋଉ କାର୍ଯ୍ୟକ୍ରମ ହଉଛି, ଏଇ କ୍ଷେତ୍ରରେ ବର୍ତ୍ତମାନ ବିଜେପି ଜୋରଦାର ସାରା ଦେଶରେ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହି କ୍ରମରେ ଯୋଉ ରହିଛି ସଂସଦୀୟ କ୍ଷେତ୍ର ପ୍ରବାସ କାର୍ଯ୍ୟକ୍ରମ ବିଜେପିର ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ରୂପାୟନ କରିବା ପାଇଁ ଯୋଉ କେନ୍ଦ୍ର ବିଜେପିର ଯୋଉ ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି ଅନୁସାରେ ଯୋଉ ସଂସଦୀୟ କ୍ଷେତ୍ର ଗୁଡ଼ିକ ଦୁର୍ବଳ ସ୍ଥିତିରେ ରହିଛି ତାକୁ ଚିହ୍ନଟ କରାଯାଇଛି ଏବଂ ତାକୁ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ମନ୍ତ୍ରୀମାନେ ଆସିବେ, ଉଭୟ ସରକାରୀ ଭାବରେ ସେଠି କଣ କେନ୍ଦ୍ର ସରକାରଙ୍କର ଯୋଜନା କାର୍ଯ୍ୟକାରୀ ହେଇଛି ତାର ସମୀକ୍ଷା କରିବେ, ତା ସହିତ ଦଳୀୟ ସଂଗଠନ ସେ ସଂସଦୀୟ କ୍ଷେତ୍ରରେ କଣ ରହିଛି ସେ ନେଇକି ମଧ୍ୟ ଦଳୀୟ କାର୍ଯ୍ୟକ୍ରମର ସମୀକ୍ଷା ହେବ। ଏହି କ୍ରମରେ ବିଭିନ୍ନ ମନ୍ତ୍ରୀମାନଙ୍କୁ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦିଆଯାଇଛି। ଯଦି ଓଡ଼ିଶା ଦେଖିବେ, 12ଟି ସଂସଦୀୟ କ୍ଷେତ୍ର ଉପରେ ବିଜେପି ତାର ନଜର ଏଥର ରଖିଛି।
ବିଲକୁଲ ଆମେ କହିପାରିବା ସାଂଗଠନିକ ସ୍ତରରେ କେମିତି ଦଳକୁ ଆହୁରି ମଜବୁତ କରାଯାଇପାରିବ ପ୍ରଶାନ୍ତ, ସେ ନେଇକି ମଧ୍ୟ ତର୍ଜମା କରିବେ।
ଯୋଉ ସଂସଦୀୟ
ଓଡ଼ିଶା ଗସ୍ତରେ 5 ଜଣ କେନ୍ଦ୍ରମନ୍ତ୍ରୀ, ତେଣୁ ବିଜେପି ତାର ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି। 2024 ନିଶ୍ଚିତ ଭାବରେ ଫୋକସରେ ରହିଛି ଏବଂ ଓଡ଼ିଶାରେ କେମିତି ଭଲ ପରଫର୍ମ କରିବ ବିଜେପି ସେଥିପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। କିନ୍ତୁ ଏଇ 5 କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଓଡ଼ିଶା ବିଜେପି ଭିତରେ ନିଶ୍ଚିତ ଭାବରେ ଆହୁରି ଅଧିକ ଶକ୍ତି ସଞ୍ଚାର କରିବ ଏବଂ ଦଳ ନିଜକୁ ପୁଣି ଗୋଟେ ଶକ୍ତିଶାଳୀ ଦଳ ହିସାବରେ ଉଭା କରିବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ସ୍ଥିତିରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ରହିଛି ଏବଂ ଏ ଗସ୍ତ ସମୟରେ ଏସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ସେ ସୁଚାରୁ ରୂପେ ତୁଲେଇବେ ଏବଂ ସମସ୍ତଙ୍କୁ ଭେଟିବେ ବୋଲି ଯାହା ସୂଚନା ରହୁଛି।